ଆସନ୍ତାକାଲି ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ କରାଯିବ। ଏହା ପୂର୍ବରୁ ଆଜି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ ଆଜି ସଭାସ୍ଥଳ ପରିଦର୍ଶନ କରିଛନ୍ତି। ଜେନ୍ଜିଙ୍କୁ ନେଇ ଦଳ ଆଗକୁ ବଢ଼ିବ, ବିଜେପି ବିରୋଧରେ ଲଢ଼େଇ ହେବ। ବିଜେଡି କଂଗ୍ରେସର ବହୁ ନେତା ଓ ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ସମୟରେ ସେମାନେ ଆମ ସହିତ ରହିବେ ବୋଲି ମୋକିମ କହିଛନ୍ତି। ଓଡ଼ିଶାରେ ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ସେଥିପାଇଁ ଆମେ ବିକଳ୍ପ ଭାବରେ ରାଜ୍ୟବାସୀଙ୍କ ସମର୍ଥନ ଲୋଡୁଛୁ ବୋଲି ମୋକିମ କହିଛନ୍ତି।
ଆସନ୍ତାକାଲି ଆମେ ଓଡ଼ିଶା ଜନତା କଂଗ୍ରେସକୁ ଓଡ଼ିଶା ଜନତାଙ୍କ ପାଇଁ ଲୋକାର୍ପିତ କରିବୁ ଏବଂ ୟା ପରେ ସବୁ ରାଜନୈତିକ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଦେଖନ୍ତୁ, ମୋ ସହିତ ରହିବେ ନୂଆ ଜେନ୍ ଜି ରହିବେ, ଯୁବକମାନେ ରହିବେ, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଲୋକଙ୍କ ସେବା କରିବା ପାଇଁ ମନୋବଳ ଅଛି, ସୁଯୋଗ ମିଳିନାହିଁ। ସେପରି ନୂଆ ଯୁବକଙ୍କୁ ନେଇ ଆମେ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବହୁତ ବ୍ୟକ୍ତି ଆମ ସହିତ ଯୋଗାଯୋଗରେ ଅଛନ୍ତି, କଂଗ୍ରେସରୁ ଅଛନ୍ତି, ବିଜୁ ଜନତା ଦଳରୁ ମଧ୍ୟ ଯେଉଁମାନେ ସମ୍ଭାବନା ଦେଖୁଛନ୍ତି ଅଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଆମର ଲଢ଼ିବା ଶତ୍ରୁ ଏବଂ ଓଡ଼ିଶା ଜନତା ଦଳ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଦୃଢ଼ ଭାବରେ ସେ କାର୍ଯ୍ୟକ୍ରମ କରିବ, ତାହା ଆପଣମାନେ ଓଡ଼ିଶାବାସୀ ଦେଖିବେ।
ଆସନ୍ତାକାଲି ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ କରାଯିବ। ଏହା ପୂର୍ବରୁ ଆଜି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ ଆଜି ସଭାସ୍ଥଳ ପରିଦର୍ଶନ କରିଛନ୍ତି। ଜେନ୍ଜିଙ୍କୁ ନେଇ ଦଳ ଆଗକୁ ବଢ଼ିବ, ବିଜେପି ବିରୋଧରେ ଲଢ଼େଇ ହେବ। ବିଜେଡି କଂଗ୍ରେସର ବହୁ ନେତା ଓ ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ସମୟରେ ସେମାନେ ଆମ ସହିତ ରହିବେ ବୋଲି ମୋକିମ କହିଛନ୍ତି। ଓଡ଼ିଶାରେ ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ସେଥିପାଇଁ ଆମେ ବିକଳ୍ପ ଭାବରେ ରାଜ୍ୟବାସୀଙ୍କ ସମର୍ଥନ ଲୋଡୁଛୁ ବୋଲି ମୋକିମ କହିଛନ୍ତି।
ଆସନ୍ତାକାଲି ଆମେ ଓଡ଼ିଶା ଜନତା କଂଗ୍ରେସକୁ ଓଡ଼ିଶା ଜନତାଙ୍କ ପାଇଁ ଲୋକାର୍ପିତ କରିବୁ ଏବଂ ୟା ପରେ ସବୁ ରାଜନୈତିକ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଦେଖନ୍ତୁ, ମୋ ସହିତ ରହିବେ ନୂଆ ଜେନ୍ ଜି ରହିବେ, ଯୁବକମାନେ ରହିବେ, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଲୋକଙ୍କ ସେବା କରିବା ପାଇଁ ମନୋବଳ ଅଛି, ସୁଯୋଗ ମିଳିନାହିଁ। ସେପରି ନୂଆ ଯୁବକଙ୍କୁ ନେଇ ଆମେ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବହୁତ ବ୍ୟକ୍ତି ଆମ ସହିତ ଯୋଗାଯୋଗରେ ଅଛନ୍ତି, କଂଗ୍ରେସରୁ ଅଛନ୍ତି, ବିଜୁ ଜନତା ଦଳରୁ ମଧ୍ୟ ଯେଉଁମାନେ ସମ୍ଭାବନା ଦେଖୁଛନ୍ତି ଅଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଆମର ଲଢ଼ିବା ଶତ୍ରୁ ଏବଂ ଓଡ଼ିଶା ଜନତା ଦଳ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଦୃଢ଼ ଭାବରେ ସେ କାର୍ଯ୍ୟକ୍ରମ କରିବ, ତାହା ଆପଣମାନେ ଓଡ଼ିଶାବାସୀ ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।